କରିବା। ଦେଖିବା, ଆମ ପାଖରେ ଅଛି କିଛି ପେପର କଟା ହେଇଛି। ବର୍ତ୍ତମାନ ୱେଟ୍ରେ ଆମର ଗୋଟେ ମେସିନ୍ ଅଛି, ୱେଟ୍ ମେସିନ୍। ବର୍ତ୍ତମାନ ଏଥିରେ ୱେଟ୍ କେତେ ଅଛି? ବର୍ତ୍ତମାନ 0 ଗ୍ରାମ। ବର୍ତ୍ତମାନ ଥାଳି ସହିତ ପେପର ୱେଟ୍ କେତେ ହେଲା? 150 ଗ୍ରାମ। ଓକେ, ମାନେ ଏଇ ପେପର ଆଉ ଥାଳିର ଓଜନ ମିଶି କେତେ ହେଲା? ବର୍ତ୍ତମାନ ଆମେ କ'ଣ କରିବା? ଜାଳିବା।
ଅଗିରା ପୂର୍ଣ୍ଣମୀ।
ଦେଖ, ୱେଟ୍ କମୁଛି, ୱେଟ୍ କମୁଛି, ଧୀରେ ଧୀରେ ଗଲାଣି। 150 ଥିଲା, 145। ଦେଖୁଛ ନା, କମୁଛି ଆପେ ଆପେ। ଦେଖ, ଆକ୍ଚୁଆଲି ଏ ଯେଉଁ ୱେଟ୍ କମୁଛି କେତେ, ଲାଷ୍ଟକୁ ଜଳି ସାରିଲା ପରେ ସମ୍ପୂର୍ଣ୍ଣ ରୂପରେ ଦେଖିବା କେତେ କମିଲା, କେତେ ରହିଲା ଆଉ। ଓକେ, କାଠରେ କ'ଣ ଥାଏ? ସେଲ୍ୟୁଲୋଜ୍ ଥାଏ। ଆକ୍ଚୁଆଲି ଯେଉଁ ସେଲ୍ୟୁଲୋଜ୍ ଥାଏ, ସେଲ୍ୟୁଲୋଜ୍ ପୁଣି କେଉଁଥିରେ ତିଆରି ହୁଏ? ଗ୍ଲୁକୋଜରୁ। ହେଲା, ଗ୍ଲୁକୋଜ ପୁଣି ଗ୍ଲୁକୋଜରେ କ'ଣ ଥାଏ? କାର୍ବନ ଥାଏ, ଅକ୍ସିଜେନ୍ ଥାଏ, ମାନେ ତିନିଟା ଜିନିଷ ରହୁଛି। ବିଶେଷତଃ କାଠରେ ରହୁଛି ଆମର କାର୍ବନ ବେଶୀ ଥାଉଛି, ମାନେ ଗଛର କାଠରୁ ତିଆରି ହେଉଛି ପେପର ନା। ତେଣୁ ଜାଳିଲା ଫଳରେ ସେ ଯେଉଁ କାର୍ବନଟା ଅକ୍ସିଜେନ୍ ସହିତ ମିଶିକି କାର୍ବନ ଡାଇଅକ୍ସାଇଡ଼ ପଳେଇ ଯାଉଛି, ଆଉ କିଛି ଜଳୀୟବାଷ୍ପ ଆକାରରେ ବି ମଧ୍ୟ ବାହାରକୁ ପଳେଇ ଯାଉଛି। ଟୋଟାଲ ଥାଳି ସହିତ ପେପର ଓଜନ ଥିଲା କେତେ? 150 ଗ୍ରାମ ଥିଲା, 150 ଗ୍ରାମ ଥିଲା। ବର୍ତ୍ତମାନ ହିସାବ କରିବ କେତେ ହେଉଛି। 135। କମିଲା କେତେ? 15। ସେସବୁ ୱେଟ୍ ତାହେଲେ କୁଆଡ଼େ ଗଲା?